ଇଏ ବଡ଼ ଅଭାବନୀୟ କଥା। ଅତୀତରେ ଏମିତି ଥରେ ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଶ୍ରୀମନ୍ଦିରରେ ଦଳାଚକଟାକୁ ନେଇ ନ୍ୟାୟମୂର୍ତ୍ତି ପ୍ରଦ୍ୟୁମ୍ନ ମହାନ୍ତି କମିଶନ ଅଫ୍ ଇନକ୍ୱାରି ସେ ସଂକ୍ରାନ୍ତରେ ଯେଉଁଟା ବସିଥିଲା, ସେ ରିପୋର୍ଟ ମଧ୍ୟ ଗାୟବ ହେଇଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ପ୍ରକୋଷ୍ଠରୁ ଗାୟବ ହେଲା ବୋଲି କୁହାଗଲା। କିନ୍ତୁ ସେ ରିପୋର୍ଟ ବାହାରେ ଉପଲବ୍ଧ ଥିଲା। ଘଟଣାକ୍ରମେ ମୋ ପାଖରେ ମଧ୍ୟ ସେ ରିପୋର୍ଟ ଏବଂ ଏ ସଂକ୍ରାନ୍ତୀୟ ସେ ତାର ପ୍ରତିଲିପି ମୋ ପାଖରେ ମଧ୍ୟ, ତଥ୍ୟ ନୁହେଁ, ରିପୋର୍ଟ, ଯେହେତୁ ବିଧାନସଭାର ପଟଳ ଉପରେ ତାକୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା ବିଧାନସଭା ଅଧିବେଶନ ସମୟର, ତେଣୁ ଆମେ ପାଇଥିଲୁ, ଆମ ପାଖରେ ଅଛି। ତେଣୁ ରିପୋର୍ଟ ଗାୟବ ହେଇଯିବା କଥାର ମୂଳରେ କ'ଣ ଅଛି ପ୍ରଥମେ ଦେଖାଯିବା କଥା। ରିପୋର୍ଟ ଗୃହ ବିଭାଗରୁ ଯାଉଛି, ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କ ଦପ୍ତରକୁ ଯାଉଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଉଛି। ଏ ରିପୋର୍ଟ କିଭଳି ଗାୟବ ହେଲା? ଏବଂ ଫେରିବା ବେଳେ ଅନ୍ୟ ସବୁ ଦସ୍ତାବିଜ ଫେରୁଛି, ତା ସାଙ୍ଗେ ଯାଇଥିବା ଦସ୍ତାବିଜ, କିନ୍ତୁ ଏଇ ଯୋଡ଼ିଏ ରିପୋର୍ଟ ଫେରି ନାହିଁ। ଇଏ କେବଳ ଆମକୁ ଆଚମ୍ବିତ କରୁନାହିଁ, ଏଇ ଘଟଣା ପଛରେ କ'ଣ ରହସ୍ୟ ରହିଛି, ସେ ରହସ୍ୟ ବାହାରିବା ତୁରନ୍ତ ବାହାର କରାଯିବା ଉଚିତ। ଏବଂ ନ୍ୟାୟମୂର୍ତ୍ତି ଶ୍ରୀ ସୂର୍ଯ୍ୟନାରାୟଣ ନାଇଡୁ ସେ ସମ୍ପର୍କରେ ଆଜି ଯେଭଳି ଭାବରେ କହିଛନ୍ତି, 1500 ପୃଷ୍ଠା ରିପୋର୍ଟ ପ୍ରସ୍ତୁତ କରାଯାଇଛି, ରିପୋର୍ଟ ରଖାଯାଏ ନାହିଁ, ରିପୋର୍ଟର ଦସ୍ତାବିଜକୁ ମଧ୍ୟ ନଷ୍ଟ ଫେରେଇ ଦିଆଯାଏ ଏବଂ ନଷ୍ଟ କରିଦିଆଯାଏ। କିନ୍ତୁ ସେ ଏକଥା ମଧ୍ୟ କହିଛନ୍ତି ଯେ ତାର ସଫ୍ଟ କପି, ଏଇସବୁ ରିପୋର୍ଟ ଗୁଡ଼ିକର ସଫ୍ଟ କପି ବିଭିନ୍ନ ବିଭାଗକୁ ସେମାନଙ୍କର ମତାମତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଯାଇଥାଏ। ତେଣୁ ସରକାରଙ୍କ ପାଖରେ ସେ ସାଧନ ଅଛି, ସରକାରଙ୍କ ପାଖରେ ସେ ବାଟ ଅଛି, ଯେଉଁ ବାଟରେ ଏ ରିପୋର୍ଟକୁ ପୁଣି ଥରେ ଆଉ ଥରେ ସଂଗ୍ରହ କରାଯାଇପାରିବ। ସମ୍ପୂର୍ଣ୍ଣ ରିପୋର୍ଟଟିକୁ କରାଗଲେ ୟା ପଛରେ ଲୁକାୟିତ ଥିବା କଥା ଯାହା ସେଠି ସେ କହିଛନ୍ତି ଯେ ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଖ୍ରୀଷ୍ଟିଆନ ସୋସାଇଟି ଓ ନକ୍ସଲ ସଂଗଠନ, ସେମାନେ ସମସ୍ତେ ଏଥିରେ ସାକ୍ଷ୍ୟ ପ୍ରମାଣ ଦେଇଛନ୍ତି। ଆମ ତରଫରୁ, ମୋ ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ମଧ୍ୟ ମଗାଯାଇଥିଲା। ମୁଁ ମଧ୍ୟ ଏକ ଲିଖିତ ରିପୋର୍ଟ ଏ ସଂକ୍ରାନ୍ତରେ ଉପସ୍ଥାପନ କରିଛି, ଆମ ପକ୍ଷରୁ ମଧ୍ୟ ଉପସ୍ଥାପନ କରାଯାଇଛି। ଏ ସବୁ ସଂଗ୍ରହ କରିବା ସରକାରଙ୍କ ଉପରେ ନିର୍ଭର କରୁଛି, ସରକାରଙ୍କର ମନୋବୃତ୍ତି ଉପରେ ନିର୍ଭର କରୁଛି। ୟାକୁ ତୁରନ୍ତ କରାଯିବା ଉଚିତ। ଏବଂ ଯେଭଳି ଭାବରେ ଜଲସପେଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଜଘନ୍ୟ ଭାବରେ ସେତେବେଳେ ହତ୍ୟା କରାଯାଇଥିଲା, ସେତେବେଳେ ଆମେ ମଧ୍ୟ ସେ ସ୍ଥାନକୁ ତୁରନ୍ତ ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ତଥ୍ୟ ଅନୁସନ୍ଧାନ କମିଟିର ମୁଁ ଥିଲି ତାର ଆବାହକ ଏବଂ ସବୁ ଦଳର ନେତୃବୃନ୍ଦ ସେଥିରେ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କ ନାଁ ଆମେ ସବୁ ଉଲ୍ଲେଖ କରୁଛୁ। ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କଠୁ ଆରମ୍ଭ କରି, ଜନାର୍ଦ୍ଦନ ପତିଙ୍କଠୁ ଆରମ୍ଭ କରି, ଦିବାକର ନାୟକଙ୍କଠୁ ଆରମ୍ଭ କରି, ସିପିଆଇର ଆଉ ଯେଉଁମାନେ ମୁଖ୍ୟ ଥିଲେ ତାଙ୍କଠୁ ଆରମ୍ଭ କରି ସବୁ ଦଳର ମୁଖ୍ୟମାନେ ସେ ଆମ ସାଙ୍ଗରେ ଯାଇଥିଲେ। ମୁଁ ତାର ଆବାହକ ଥିଲି ଏବଂ ଆମେ ଜଲସପେଟା ଯିବା ପୂର୍ବରୁ ଆମେ ସୋରଡ଼ା ପର୍ଯ୍ୟନ୍ତ ଯାଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ସେଠି ଯାଇଥିଲୁ, କିଭଳି ଶାନ୍ତି ଫେରିବ, ଲୋକଙ୍କ ଭିତରେ ଶାନ୍ତି ଫେରିବ ଏବଂ ସଦ୍ଭାବ ଫେରିବ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ସାମ୍ପ୍ରଦାୟିକତାର ଯେଉଁ ବିଷ ବିଦ୍ୱେଷ ସେତେବେଳେ ପୁରା ଛାଇ ଯାଇଥାଏ, ସେ ସଂକ୍ରାନ୍ତରେ ଆମେ ମଧ୍ୟ ଯାଇ ସେଠି ଉଦ୍ୟମ କରିଥିଲୁ। ଆମେ ଉଦ୍ୟମ କରିଥିଲୁ। ସରକାରଙ୍କ ପକ୍ଷରୁ ଯାହା ବି ଥିଲା, କଟକଣା ଥିଲା, ସେ କଟକଣାକୁ ଦୃଷ୍ଟିରେ ରଖି ଆମେ ଏସବୁ କରିଥିଲୁ ସରକାରୀ ମାଧ୍ୟମରେ, ଅନୁମତି ମାଧ୍ୟମରେ। ତେଣୁ ଆଜି ଇଏ ଆମ ସମସ୍ତଙ୍କୁ କେବଳ ଆଚମ୍ବିତ କରିନାହିଁ।
ଏଇ ଯୋଉ ହଜିଯାଇଛି, ଆପଣ କ'ଣ ଗନ୍ଧ ବାରୁଛନ୍ତି?
ଇଏ ହଜିଯିବା ପଛରେ ଏକ ରହସ୍ୟ ଅଛି, ଉଦ୍ଦେଶ୍ୟ ଅଛି।
ଗନ୍ଧ ନୁହେଁ, ମୁଁ ତାକୁ ସ୍ପଷ୍ଟ ଭାବରେ ଦୁଇଥର ଆପଣଙ୍କୁ କହିଲାଣି, ୟା ପଛରେ ଏକ ରହସ୍ୟ ଅଛି। ସେ ରହସ୍ୟ ଉନ୍ମୋଚନ ହେବା ଦରକାର ଏବଂ ସେ ରହସ୍ୟ ଉନ୍ମୋଚନ କରିବା ପାଇଁ କେବଳ ଆକୁ ଏମିତି ଖୋଜିବା ପାଇଁ ଯେଉଁ ଚିଠି ଲେଖିଛନ୍ତି ଯୁଗ୍ମ ସଚିବ, ଘରୋଇ ବିଭାଗର, ସ୍ୱରାଷ୍ଟ୍ର ବିଭାଗର ଯୁଗ୍ମ ସଚିବ ଶ୍ରୀ ଶରତ ଚନ୍ଦ୍ର ମାରାଣ୍ଡି ଯାହା ଉଲ୍ଲେଖ କରିଛନ୍ତି, ସିଏ ଯଥେଷ୍ଟ ନୁହେଁ। ସେଠି ଲେଖିଛନ୍ତି ଯେ ଇଏ କୁଆଡ଼େ ଆକୁ କିଏ ଦବେଇ ଦେଇଥିବେ, କିଏ ଚପେଇ ଦେଇଥିବେ, କିଏ ଜାଣିକିରି ୟାକୁ ନଷ୍ଟ କରିଥିବେ। ଏସବୁ କଥା ସିଏ ନିଜେ ଏ ଆଶଙ୍କା ପ୍ରକଟ କରିଛନ୍ତି। ତେଣୁ ଏ ଆଶଙ୍କାର ଖୋଲାଯିବା ଦରକାର। ଏବଂ ଗୃହ ବିଭାଗ ଉପରେ କ୍ୟାପିଟାଲ ଥାନାର ଯିଏ IIC, ସେ ହେଉଛନ୍ତି, ତାଙ୍କ ନାଁ ଉଲ୍ଲେଖ କରାଯାଇଛି ରାଧାକାନ୍ତ ସାହୁ। ସିଏ ଜଣେ ଅତିରିକ୍ତ ଅଧିକାରୀଙ୍କୁ, ଅତିରିକ୍ତ ଥାନା ଅଧିକାରୀଙ୍କୁ ବିପିନ ବିହାରୀ ହୋତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ନ୍ୟସ୍ତ କରିଛନ୍ତି। ଇଏ ଯାଇ ଇଏ କେଉଁ ପର୍ଯ୍ୟନ୍ତ ଯାଇପାରିବେ? ଇଏ ଯାଇପାରିବେ ମୁଖ୍ୟ ଶାସନ ସଚିବ, ଗୃହ ସଚିବଙ୍କୁ ଇଏ ଜେରା କରିପାରିବେ। ଗୃହ ସଚିବଙ୍କୁ ଜେରା କରିବା ପରେ ମୁଖ୍ୟ ଶାସନ ସଚିବଙ୍କୁ ଜେରା କରିପାରିବେ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିପାରିବେ। ଇଏ ଗୋଇରି ଭିତରେ, ଅନ୍ଦର ଗୋଇରି ଭିତରେ ଇଏ କ'ଣ ଇଏ ସମ୍ଭବ? ୟାକୁ ଏତଲା ଦେଇଛନ୍ତି ସରକାର। ସରକାରଙ୍କର ଏତଲା ଦେବା ଏକ ଔପଚାରିକ କଥା ହେଇପାରେ। ଇଏ ଦେଇଛନ୍ତି ଏତଲା। ଏତଲା କାହିଁକି ଦେଇଛନ୍ତି ସେ କଥା ସନ୍ଦେହ କରିବାର ବହୁତ ଅବକାଶ ରହିଛି, କିନ୍ତୁ ସନ୍ଦେହ କରିବାର ଅବକାଶ ଅଛି ମୁଁ କହୁଛି। କିନ୍ତୁ ଏ କଥା ସବୁ ସଫା ହେବ ଯଦି ସରକାର ପ୍ରକୃତରେ ଆନ୍ତରିକତା ଦେଖେଇ ୟା ପଛରେ ଥିବା ରହସ୍ୟକୁ କାଢ଼ିବେ, ପଦାକୁ ଆଣିବେ।